ଟ୍ରାଫିକ୍ ଚେକିଂ ବେଳେ ଜଣେ କାର୍ଯ୍ୟରତ ଟ୍ରାଫିକ୍ କର୍ମଚାରୀଙ୍କୁ ମାଡ଼ ମାରିବା ଯୁବକଙ୍କ ପାଇଁ ମହଙ୍ଗା ପଡ଼ିଛି। 2 ଜଣ ଯୁବକଙ୍କୁ ଗିରଫ କରିଛି ସହିଦନଗର ଥାନା ପୋଲିସ। ଦିଲ୍ଲୀପ କୁମାର ମହାରଣା ନାମକ ଜଣେ ଟ୍ରାଫିକ୍ କର୍ମଚାରୀ ଯେତେବେଳେ ଏସ୍ପ୍ଲାନେଡ୍ ମଲ୍ ସାମ୍ନାରେ ଟ୍ରାଫିକ୍ ଚେକିଂ କରୁଥିଲେ, ଗତ 12 ତାରିଖର ଘଟଣା ଥିଲା। ଟ୍ରାଫିକ୍ ଚେକିଂ ବେଳେ 3 ଜଣ ଯୁବକ ଗୋଟେ ଗାଡ଼ିରେ ବିନା ହେଲମେଟ୍ରେ ଡ୍ରାଇଭ୍ କରି ଯାଉଥିଲେ ଏବଂ ଯେତେବେଳେ ଦିଲ୍ଲୀପ କୁମାର ମହାରଣା ତାଙ୍କୁ ଅଟକାଇଥିଲେ, ସେ ତୁରନ୍ତ ସେ ଗାଡ଼ିରେ ଥିବା ଗାଡ଼ି ଚଲାଇବା ସମୟରେ ଦିଲ୍ଲୀପ କୁମାର ମହାରଣାକୁ ଆକ୍ରମଣ କରିଥିଲେ, ଯାହାକୁ ନେଇ ଦିଲ୍ଲୀପଙ୍କର କ୍ଷୟକ୍ଷତି ହୋଇଥିଲା ଏବଂ ସେ ସହିଦନଗର ଥାନାରେ ଅଭିଯୋଗ କରିଥିଲେ। ଅଭିଯୋଗ ଆଧାରରେ ପୋଲିସ ଯେତେବେଳେ ତଦନ୍ତ କଲା, ଗୌରବ ଦିଗଲ ଏବଂ ଉମାକାନ୍ତ ନାୟକ ଏଇ 2 ଜଣ ଯୁବକଙ୍କୁ ଗିରଫ କରାଯାଇଛି ଏବଂ ଆଉ ଜଣେ ଯୁବକ ନାବାଳକ ଅଛନ୍ତି। ମୋଟ 3 ଜଣ ଯୁବକ ସେ ଏସ୍ପ୍ଲାନେଡ୍ ମଲ୍ ସାମ୍ନାରେ ବିନା ହେଲମେଟ୍ରେ 3 ଜଣ ଗାଡ଼ି ଡ୍ରାଇଭ୍ କରି ଯାଉଥିଲେ ଏବଂ ଯେଉଁ କାର୍ଯ୍ୟରତ ଦିଲ୍ଲୀପ କୁମାର ମହାରଣା ଯିଏ ରହିଛନ୍ତି, କାର୍ଯ୍ୟରତ ଟ୍ରାଫିକ୍ କର୍ମଚାରୀ ଥିଲେ, ସେ ତାଙ୍କୁ ଅଟକାଇଥିଲେ। ଯେହେତୁ ଟ୍ରାଫିକ୍ ନିୟମକୁ କଡ଼ାକଡ଼ି ଭାବରେ ଭୁବନେଶ୍ୱରରେ ପାଳନ କରାଯାଉଛି, ତେଣୁକରି ପ୍ରତ୍ୟେକଟି ଛକରେ ଟ୍ରାଫିକ୍ ଅଧିକାରୀ, ଟ୍ରାଫିକ୍ କର୍ମଚାରୀମାନଙ୍କୁ ନିୟୋଜିତ କରାଯାଇଛି। ସେଥିପାଇଁ କାର୍ଯ୍ୟରତ ଟ୍ରାଫିକ୍ କର୍ମଚାରୀ ଜଣକ ଏସ୍ପ୍ଲାନେଡ୍ ମଲ୍ ସାମ୍ନାରେ ସେ ତାଙ୍କର ଡ୍ୟୁଟି କରୁଥିଲେ, କିନ୍ତୁ ଏଇ ଯେଉଁ 3 ଜଣ ଯୁବକ, ଯେଉଁ ଜଣଙ୍କ ଭିତରେ ଜଣେ ନାବାଳକ ଅଛନ୍ତି, ସେ ନିୟମ ଉଲ୍ଲଂଘନ କରିଥିଲେ ଏବଂ ସେମାନଙ୍କୁ ଅଟକାଇଥିଲେ ଦିଲ୍ଲୀପ କୁମାର ମହାରଣା। କିନ୍ତୁ ନ ଅଟକିକି ତୁରନ୍ତ ସେମାନେ ଦିଲ୍ଲୀପ କୁମାର ମହାରଣାଙ୍କୁ ଆଟାକ୍ କରିଥିଲେ, ଯାହାଫଳରେ ଦିଲ୍ଲୀପଙ୍କର କ୍ଷୟକ୍ଷତି ହୋଇଥିଲା ଏବଂ ଦିଲ୍ଲୀପ ଆସି ସହିଦନଗର ଥାନାରେ ଅଭିଯୋଗ କରିଥିଲେ। ସହିଦନଗର ଥାନା ଅଭିଯୋଗ କରିଲା ପରେ ସେ 3 ଜଣ ଯୁବକଙ୍କୁ ବର୍ତ୍ତମାନ ଗିରଫ କରାଯାଇଛି, ଯେଉଁଥିରେ କି ଜଣେ ନାବାଳକ ଅଛନ୍ତି ଏବଂ 2 ଜଣ ସାବାଳକ ଅଛନ୍ତି। ଭୁବନେଶ୍ୱର କ୍ୟାମେରା ପର୍ସନ ସରୋଜ କଛ, ସୁଭାଷ ପ୍ରଧାନ, ଓଡ଼ିଶା ଭାସ୍କର।